ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟାହ୍ନରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଗ୍ରହଣ ସମୟ ସୀମା 4 ଘଣ୍ଟା 21 ମିନିଟ୍ ରହିବ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗ୍ରହଣ କାଳରେ କିଛି ଜିନିଷ ଉପରେ କଟକଣା ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହାକୁ ଗ୍ରହର ଚଳନ ଅନୁସାରେ ଯୋଡ଼ିକି ଦେଖାଯିବ। ସୋମବାର ଚନ୍ଦ୍ରଗ୍ରହଣ ମଧ୍ୟାହ୍ନ 1:04 ମିନିଟ୍ରୁ ଆରମ୍ଭ ହୋଇ 4 ଘଣ୍ଟା ସମୟ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏହି ଚନ୍ଦ୍ରଗ୍ରହଣ ମଧ୍ୟାହ୍ନ 3ଟା 13 ମିନିଟ୍ରେ ଚରମ ସ୍ଥିତିରେ ରହିବ ଓ 5ଟା 22 ମିନିଟ୍ରେ ଶେଷ ହୋଇଯିବ। ଏହି ଚନ୍ଦ୍ରଗ୍ରହଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଓ ରୋହିଣୀ ନକ୍ଷତ୍ର ବୃଷଭ ରାଶି ଉପରେ ପଡ଼ିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ଏସିଆ, ପ୍ରଶାନ୍ତ ମହାସାଗର ଓ ଆମେରିକାର କିଛି ଅଂଶରେ ଦେଖିବାକୁ ମିଳିବ। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତର ଦେଖିବାକୁ ମିଳିବନି, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ସେହିଭଳି ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ସୂତକ ଲାଗିଯାଇଥାଏ, କିନ୍ତୁ ଏଥର ଉପଛାୟା ଗ୍ରହଣ, ତେଣୁ ଏହି ସମୟରେ ସୂତକ କାଳ ଗ୍ରହଣୀୟ ନୁହେଁ। ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣ ବୃଷ ରାଶିର ରୋହିଣୀ ନକ୍ଷତ୍ରରେ ଲାଗିବ, ଯେଉଁ କାରଣରୁ ବୃଷ ରାଶିର ଜାତକରେ ଗ୍ରହଣର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଜ୍ୟୋତିଷ ଗଣନା ଅନୁସାରେ ଗ୍ରହଣ ବେଳେ ବୃଷ ରାଶିର ଲୋକଙ୍କୁ ସାବଧାନ ରହିବା ଦରକାର। ଜ୍ୟୋତିଷଙ୍କ କହିବା ଅନୁସାରେ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହା ଏତେ ପ୍ରଭାବଶାଳୀ ହେବନି। ଦେଶ ଓ ଦୁନିଆ ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖିବାକୁ ମିଳିବନି, କିନ୍ତୁ ଗ୍ରହଣ କାରଣରୁ ଲୋକଙ୍କ ମାନସିକ ସ୍ଥିତି ଉପରେ ନିହାତି ପ୍ରଭାବ ପଡ଼ିବ। ଏହାଛଡ଼ା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ ଗ୍ରହଣରୁ ବଞ୍ଚିବା ପାଇଁ ଜ୍ୟୋତିଷ କହିଥିବା ଉପାୟ ପାଳନ କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କର ଅଧିକ ଯତ୍ନ ନିଆଯାଏ। କୁହାଯାଏ ଯେ ଗ୍ରହଣ ବେଳେ ହାନିକାରକ ପ୍ରଭାବରେ ଗର୍ଭରେ ଥିବା ଶିଶୁ ଏବଂ ତା'ର ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ବେଳେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ହିଁ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ। Thank you so much, friends.